ଭଗବାନ ବିଷ୍ଣୁ କହିଲେ, ଚିନ୍ତା କର ନାହିଁ, ଚାଲ ଗୋଲକ ବିହାରୀ, ମୋ ଉପରେ ଗୋଟେ ଧାମ ଅଛି। ତଦୁର୍ଦ୍ଧମ ଯେଉଁଠାକୁ ଗଲେ ଯିବାଉ ଆସେ ନାହିଁ। ନ ତଦଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ମୁଁ ଅଛି ବିଷ୍ଣୁ ସ୍ୱରୂପରେ, କାରଣ ନବସାଇ ବିଷ୍ଣୁ। ମୋ ଉପରେ ସ୍ୱତନ୍ତ୍ର ତଦୁର୍ଦ୍ଧରେ, ସମସ୍ତଙ୍କ ଉର୍ଦ୍ଧ୍ୱରେ ଗୋଲକ ଧାମ ଅଛି। ରାସ ରାସେଶ୍ୱର ପ୍ରଭୁ ମା ରାଧାରାଣୀ ଏବଂ ସମସ୍ତ ଅଷ୍ଟସଖୀ, ସମସ୍ତ ବ୍ରଜାଙ୍ଗନା ମାନଙ୍କୁ ନେଇ ଲୀଳା କରୁଛନ୍ତି। ସେ ହେଉଛନ୍ତି ଗୋଲକ ଧାମ। ଚାଲ ଆମେ ସେଇଠି ଯାଇ ପହଞ୍ଚିବା। ଭଗବାନ ବିଷ୍ଣୁ ଏବଂ ଅଧିମାସ, ପାଖରେ ଅଛନ୍ତି ନାରଦ, ତିନି ଜଣ ଯାକ ଯାଇ ପହଞ୍ଚିଲେ। ଭଗବାନ କୃଷ୍ଣ କହୁଛନ୍ତି, ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ରିଆରି ମୂଢ଼ୟନ୍ତି ଯୁଗେ ଯୁଗେ। ପ୍ରଭୁ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଥାନ୍ତି। କାରଣ ଏଇଥିପାଇଁ ଅବତୀର୍ଣ୍ଣ ହୋଇଥାନ୍ତି, କଳି କଳ୍ମଷ ନାଶନ ବିନାଶନ କରିବା ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଥାନ୍ତି। ଯେତେ ସବୁ ଅବତାର ଦେଖୁଛନ୍ତି, 22 ଅବତାର ଦେଖୁଛନ୍ତି, ଭଗବାନ କୃଷ୍ଣଙ୍କ ଠାରୁ ସମସ୍ତ ଅବତାର ମାନେ ଆସିଛନ୍ତି। ସେ ସ୍ୱୟଂ ଅବତାରୀ। ସେ ଯେତେବେଳେ ତାଙ୍କ ପାଖରେ ଯାଇ ବିଷ୍ଣୁ ଯେତେବେଳେ ସ୍ତୁତି କରୁଛନ୍ତି, ଅଧିମାସ ସ୍ତୁତି କରୁଛନ୍ତି, ନାରଦ ସ୍ତୁତି କରୁଛନ୍ତି, ତତ୍କାଳୀନ ସମୟରେ ଭଗବାନ କୃଷ୍ଣ କହିଲେ, କିଛି ଚିନ୍ତା କର ନାହିଁ ହେ ଅଧିମାସ, ହେ ମଳମାସ, ଆଜିଠାରୁ ତୁମର ସ୍ୱାମୀ ହେଲି ମୁଁ। ମୁଁ କଥା ଦଉଛି, ତମେ ପବିତ୍ର ହବ, ଅପବିତ୍ର ନୁହେଁ। ତେଣୁ ଅପବିତ୍ର ପବିତ୍ର ବା ଇଏ ସମ୍ପୂର୍ଣ୍ଣ ପୂର୍ଣ୍ଣତା। ଏଇ ଅଧି ମାସରେ ଯିଏ ଆଧ୍ୟାତ୍ମିକ ଲୀଳା କରିବ, ଆଧ୍ୟାତ୍ମିକ ଚେତନା କରିବ ଏବଂ ଭଗବାନଙ୍କୁ ଉପାସନା କରିବ, ସେ ଯେଉଁ ପ୍ରତ୍ୟେକ ମାସରେ ଯେତିକି ସାଧନାର ଫଳ ପାଇଥାଏ, ଇଏ ଦୁଇ ଗୁଣ ପ୍ରାପ୍ତି ହୋଇଥାଏ ବୋଲି ଆମର ଗାଣିତିକ ହିସାବରେ କୁହାଯାଇଛି ଏବଂ ଶତପଥ ବ୍ରାହ୍ମଣରେ ମଧ୍ୟ କୁହାଯାଇଛି। ଆଚ୍ଛା, ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଗବାନ ଅଛନ୍ତି ଶୟନ, ଭଗବାନ ଶୟନ କରିଥାନ୍ତି। ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ଆରମ୍ଭ କରି ଭଗବାନ ଶୟନ କରିବେ କାର୍ତ୍ତିକ ମାସ ପର୍ଯ୍ୟନ୍ତ। ଏ ଗୋଟେ ଶୟନ ଏକାଦଶୀ, ଆଉ ଗୋଟେ ଦେବୋତ୍ଥାନ ଏକାଦଶୀ। କାର୍ତ୍ତିକ ମାସରେ ଦେବୋତ୍ଥାନ ଏକାଦଶୀ, ସେତିକି ବେଳେ ଉଠିବେ। ଆଚ୍ଛା, ସେତିକି ବେଳ ସମୟରେ ତାହେଲେ ଶୁଭ କାମ କାହିଁକି କରାଯାଏନି? ଆମର ପ୍ରଶ୍ନ ହେଲା, ଏଇସବୁ ଶୁଭ କାମକୁ କାହିଁକି ବନ୍ଦ କରିଦିଆଯାଇଛି? କିନ୍ତୁ ସେତିକି ବେଳେ ଦେବୀ ହେଉଛନ୍ତି ମା ଧୂମାବତୀ। ମା ଧୂମାବତୀ ଯେତେବେଳେ ଆସନ୍ତି, ରୋଗାକ୍ରାନ୍ତ ବୃଦ୍ଧି ହୁଏ, ଦେଶରେ ଦରିଦ୍ରତା ହୁଏ ଏବଂ ଲୋକମାନଙ୍କର ଦରିଦ୍ରତା ହୁଏ ଯଦି କୌଣସି ଶୁଭ କାମ କରାଯାଏ। କାରଣ ଭଗବାନ ଶୟନରେ ଅଛନ୍ତି। ଭଗବାନ ଯୋଉଠି ଶୟନରେ ଅଛନ୍ତି, ସେଠି କୌଣସି ଭଲ କାମ କରାଯାଏନି। ଆପଣମାନେ ଦେଖିବେ, ଆମ ଲୋକ ପ୍ରଚଳନରେ କୁହାଯାଇଛି ଯେ ଭଗବାନ ଶୟନରେ ଅଛନ୍ତି, ଆମେ କୌଣସି ଭଲ କାମ କରିବା ନାହିଁ, ଭଗବାନ ଯେତେବେଳେ ଉତ୍ଥାନ ହେବେ ସେତେବେଳେ ଭଲ କାମ କରିବା। ସେଇ ସମୟରେ କଥା କି ସେଇ ନ୍ୟାୟରେ ମଧ୍ୟ ଭଗବାନ ବର୍ତ୍ତମାନ ଶୟନରେ ଅଛନ୍ତି। ତେଣୁ ଆମେ ସେଇଥିପାଇଁ କୌଣସି ଗୃହ କାମ କିଛି, ଗୃହର ନୂତନ କର୍ମ କିଛି ନ କରି ଏବଂ ଆଉ ଭଲ ହୋମ ଯଜ୍ଞ ଆଦି କିଛି ନ କରି ଯଦି ଭଗବତ ଉପାସନାରେ ରହିବେ, ଭଗବାନ ପ୍ରୀତି ହେବେ। ଭଗବାନ ଯୋଉଠି ପ୍ରୀତି ହେବେ, ସେଠି ଜୀବର କଲ୍ୟାଣ ହେବେ। ଇଏ ହେଉଛି ଜୀବର କଲ୍ୟାଣ ଜିନିଷ ଆତ୍ମା ନିବାରେ। ତେଣୁ ଆତ୍ମାକୁ ଯଦି ପରମାତ୍ମା ସହିତ, ସୋଲ ପରମାତ୍ମା ସହିତ, ଗ୍ରେଟ୍ ସୋଲ ସହିତ ଯଦି ଜୀବ ସମ୍ପର୍କ ରଖିଦେବ, ଜୀବର ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଏ ଜୀବକୁ ପରିତ୍ରାଣ କରିବା ପାଇଁ ଭଗବାନ ପୁରୁଷୋତ୍ତମ ଗୋବିନ୍ଦଙ୍କୁ ଛାଡ଼ିଦେଲେ ଆଉ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଭଗବାନ ନିଜେ କହିଛନ୍ତି, କହିଲେ, ହେ ଅଧିମାସ, ଏଇ ସ୍ଥାନରେ ଏଇ ଦିନରେ ଯେଉଁମାନେ ମୋର ଉପାସନା କରିବେ, ଯେଉଁମାନେ ଏଇ ବ୍ରତ କରିବେ, ନିଷ୍ଠାର ସହିତ ଏ ବ୍ରତ କରିବେ, ସିଏ ଆଜ୍ଞା 11 ମାସର ଫଳ, ଅର୍ଥାତ୍ ଅନ୍ୟ ମାସର ଫଳ ଯେତିକି ପ୍ରାପ୍ତି ହେଇଥିବ, ଇଏ ତାଠାରୁ ଆହୁରି ଦୁଇ ଗୁଣ ପ୍ରାପ୍ତି ହେବ। ଇଏ ହେଲା ପୁରୁଷୋତ୍ତମ ମାସ। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। କିନ୍ତୁ ଦେବତାମାନେ ଯୋଉଠି ଜାଣିପାରୁନାହାନ୍ତି, ମନୁଷ୍ୟମାନେ ବା କଣ ଜାଣିବେ? ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନିବେଦନ, ଏ ଅଧିମାସ ଯେତେବେଳେ ହବ, ସମସ୍ତେ ନିଜର ହୃଦୟର ସହିତ ଭଗବାନଙ୍କୁ ଯେତେ ଜପ ତପ ଦାନ ଧର୍ମ କରିବେ, ଆପଣମାନଙ୍କ ଜୀବନ ସାର୍ଥକ ହବ, ସାର୍ଥକ ହବ, ସାର୍ଥକ ହବ।